ଆଜି ନୂଆ ଷ୍ଟାଇଲରେ ପକୁଡ଼ି କରିବି ମୁଁ ଚୁଡ଼ାର। ତ ଦେଖନ୍ତୁ, ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ଚୁଡ଼ାକୁ ଗୋଟେ କପ୍ ଚୁଡ଼ା ଦେଖନ୍ତୁ ଧୋଇ ଦେଇକି ଭଲ ଭାବରେ ତାକୁ ଦେଖନ୍ତୁ ନେଇ ଆସିଛି ମୁଁ ତାକୁ। ତ ଆଳୁ ଗୋଟେ ଭଲ ଭାବରେ କୋରି ଦେଇଛି, ଗୋଟେ ଆଳୁ କୋରିକି ତାକୁ ଭଲ ଭାବରେ ଧୋଇକି ଦେଖନ୍ତୁ କଳା ହେଇଯିବ, ତେଣୁକରି ହଳଦୀ ଟିକେ ପକାଇକି ଗୋଳେଇକି ତାକୁ ରଖିଥିଲି, ତାକୁ ଦେଇଦେବା। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଆଳୁକୁ ଧୋଇକି ଦେଲେ ସେ ଭଲ ଚିପ୍ସ ଲାଗେ, କୁରକୁରେ ଲାଗେ। ତ ଆଳୁ ଏମିତି କରିକି ଧୋଇଦେବେ। ତାପରେ ଦେଖନ୍ତୁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ରଖିଥିଲି, ତାକୁ ଦେଇଦେବା ଆମେ। ଏମିତି କାଟିଦେବେ ପିଆଜ, ଏମିତି ସାଇଜ୍ର ଟିକେ ପିଆଜ କାଟିବେ। ତାପରେ ଦେଖନ୍ତୁ ଏଇଠି ମୁଁ କାଟିକି ରଖିଛି କିଛି କଞ୍ଚା ଲଙ୍କା, ଦେଖନ୍ତୁ ତାକୁ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା, କଞ୍ଚା ଲଙ୍କା ବହୁତ ଟେଷ୍ଟ ଲାଗେ। ତାପରେ କ'ଣ କରିବା, ଆମେ ଏଇ ସୁଜି 2 ଚାମଚ ଦେଇଦେବା। ସୁଜି ଦେଲେ ଟିକେ କ୍ରିସ୍ପି ଲାଗେ, ତ ସୁଜି 2 ଚାମଚ ଦେଇଦେବେ। ଛୋଟ ଚାମଚ ହେଲେ 2-3 ଚାମଚ ଦେବେ, ବଡ଼ ଚାମଚ ତେଣୁକରି ମୁଁ 2 ଚାମଚ ନେଇଛି। ଦେଖନ୍ତୁ ଭୃସଙ୍ଗ ପତ୍ର, ଦେଖନ୍ତୁ ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଭୃସଙ୍ଗ ପତ୍ର ଯେହେତୁ ମୋ ପାଖରେ ଥିଲା ଶୁଖିଲା, ତ ଭୃସଙ୍ଗ ପତ୍ର ନାହିଁ, ତେଣୁକରି ମୁଁ ଶୁଖିଲା ଭୃସଙ୍ଗ ପତ୍ର ଏମିତି ନେଇଛି। ତାକୁ ଏମିତି କ୍ରିସ୍ପ କରିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ତ ଆଗରୁ ଦେଇଛେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ହେବ ଯଦି ଟିକେ ଖାଇବା ସୋଡ଼ା ଟିକେ ଦେଇଦେବା ଫୁଲିବା ପାଇଁ। ତ ଆମେ କ'ଣ କରିବା, ଟିକେ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ଏ ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇସାରିଲା। ଆମେ କ'ଣ କରିବା, ଆକୁ ସବୁ ଯାକ ପାଣି ଦେବାନି, ଆକୁ ଭଲ ଭାବରେ କ'ଣ କରିବା ଆମେ ଚକଟି ନେବା। ଏଗୁଡ଼ା ସବୁ ଆମେ କ'ଣ କରିବା ଭଲ ଭାବରେ ଏମିତି ଆଗେ ବିନା ପାଣିରେ ସବୁ ଯାକ ଚକଟି ଦେବା। ଆପଣ ଚାହିଁଲେ ଆଗରୁ ଆଳୁ ଆଉ ଚୁଡ଼ାକୁ ବି ଚକଟିକି ରଖିପାରିଥିବେ। ତ ମୁଁ ଏକା ସାଙ୍ଗେ ଏମିତି ଚକଟି ଦେଉଛି ଏମିତି ଦେଖନ୍ତୁ। ଏ ଦେଖନ୍ତୁ ସବୁ ଯାକ ଏମିତି ଚକଟି ଦେଇଛି, ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ତାକୁ କ'ଣ କରିବା, ଟିକେ ଗୋଲ ଗୋଲ କରିକି ତାକୁ ଯେମିତି ଷ୍ଟାଇଲ୍ କରିପାରିବେ, ଦେଖନ୍ତୁ ଏମିତି କରିକି ବି ତାକୁ କ'ଣ କରିବା ଆମେ ତେଲ କଡ଼େଇ ଛାଣିବା। ତ ତେଲ କଡ଼େଇରେ ତେଲଟି ଗରମ ହେଇଯାଇଛି ଅଲରେଡ଼ି, ତାକୁ ଆମେ କ'ଣ କରିବା ଦେଇଦେବା ସବୁ। ଦେଖନ୍ତୁ ତେଲଟି ପୁରା ଗରମ ହେଇଥିଲା, ଆମେ ସବୁ ଏମିତି ଦେଇଦେବା ସବୁ ଯାକ ଗୋଟେ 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 ଛାଡ଼ି ଛାଡ଼ି ଏମିତି ଦେଇଦେବା ସବୁ। ଏମିତି ଦେଲା ପରେ ଆମେ କ'ଣ କରିବା, ଟିକେ ଚାମଚରେ ତାକୁ ଟିକେ ଏପଟ ସେପଟ କରିବା। ଏଇ ତାକୁ ଟିକେ ଏମିତି ଓଲଟେଇବା, ଏପଟ ସେପଟ କରିବା ଟିକେ ହାଲକାରେ। ସୁଜି ପକେଇଲେ କ୍ରିସ୍ପି ଲାଗେ, ଆପଣ ବେସନ ମଇଦା କିଛି ପକାଇବେନି। ଦେଖନ୍ତୁ ଏମିତି ହେଇଯାଇଛି। ତାକୁ ଏବେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାକୁ ଗୋଟେ ଜାଗାରେ ସର୍ଭ କରିବା, କାଢ଼ିଦେବା। ଦେଖନ୍ତୁ ଏଇଠି ଗୋଟେ ମୁଁ ପ୍ଲେଟ୍ରେ ନେଇଯାଇଛି। ଏଇଠି ଦେଖନ୍ତୁ ପକୁଡ଼ି ସବୁ ନେଇଯାଇଛି। ଏଇଠି ଆମର ଚିଲି ସସ୍, ଟମାଟୋ ସସ୍ ବି ନେଇଯାଇଛି। ଆପଣମାନେ ଏମିତି ସର୍ଭ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରନ୍ତୁ। ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଣୁଥିବି ଏମିତି ନୂଆ ନୂଆ ରେସିପି। ତ ତେଣୁକରି ମୁଁ ରହୁଛି, ଜୟ ଜଗନ୍ନାଥ।